ବିଜେଡି ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମହୌଷଧି ବାଗ ବହୁ ଦଳୀୟ କର୍ମୀଙ୍କ ଗହଣରେ କୋକସରା ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ନିଜର ନିର୍ବାଚନ ପ୍ରଚାର କରିଛନ୍ତି। ବ୍ଲକର ଡାଲଗୁମା, ରେଙ୍ଗାଲପାଲି, ଡହଗାଁ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ନବୀନ ସରକାରଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ଯେ ଗୋଟେ ଚାଷୀ ମୂଲିଆ ଲୋକେ କେବେ କେ ଟିକଟ ନେଇ ଦଉଥାଇ। ସ୍ୱାଧୀନର 72 ବର୍ଷ ପରେ ଆଜି ମୁଇଁ ଗୋଟେ ମାଷ୍ଟର ଥିଲି, ଆପଣ ମାନେ ଜାଣିଛନ୍। ସେ କେନ୍ତା କରି ଭାବଲେ ଯେ ଏଇ ପରିବାର ଗୋଟେ ରାଜନୀତି ପରିବାର, ଏଇ ପରିବାରର ଲୋକ ଗୋଟେ ଦେଲେ, ଏଇ ଚାଷୀ ମୂଲିଆର ଲୋକ ଗୋଟେ ଦେଲେ, ଏଇ ଯେନ୍ ଗରିବ ଲୋକର ଭିତରେ ଗୋଟେ ଲୋକ ଦେଲେ ଏ ଅଞ୍ଚଳର ବିକାଶ ହବ ବୋଲିକରି ସେ ଆଜି ଟିକଟ ପ୍ରଦାନ କରିଛନ୍। ତ ଏ ସୁଯୋଗକେ ଆମେ ହାତଛଡ଼ା ନେଇ କରୁ। ଆପଣମାନକେ ମୁଁ ବିନୀତି ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ଭିକ ମାଗୁଛି, ଆପଣମାନେ ବହୁମୂଲ୍ୟ ଭୋଟକୁ ଅଯଥା କରିବେ ନାହିଁ। ମୁଁ ଯୋଉ ଭୋଟ ଭିକ୍ଷା କରୁଛି, ଆପଣମାନେ ଦୁଇଟି ଚିହ୍ନରେ, ଗୋଟିଏ ହେଲା ଆମର ଏମପି କ୍ୟାଣ୍ଡିଡେଟ ପୁଷ୍ପେନ୍ଦ୍ର ସିଂହଦେବଙ୍କୁ ପ୍ରଥମେ ବଟନ ଚାପିବେ, ଦ୍ୱିତୀୟରେ ମୁଁ ଏମଏଲଏ କ୍ୟାଣ୍ଡିଡେଟ ମହୌଷଧି ବାଗକୁ ଆଉ ଗୋଟେ ବଟନ ଚାପିକି ଆପଣମାନେ ବିପୁଳ ସଂଖ୍ୟାରେ ମତେ ଭୋଟ ଦେଇକି ଜୟଯୁକ୍ତ କରିବେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ମତେ ସୁଯୋଗ ଦେବେ, ଏଇ ଆଶା ରଖିକି ମୋର ବକ୍ତବ୍ୟ ଶେଷ କରୁଛି।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।